ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ କାଙ୍କଡ଼ ପରିବାର ଉପକାର ସମ୍ପର୍କିତ ଓଡ଼ିଆ ରଚନା, ଯାହା ବିଜ୍ଞାନ ସମ୍ପର୍କିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଓଡ଼ିଆ ରଚନା କିପରି ଲେଖିପାରିବା ସେ ସମ୍ପର୍କରେ ଆଲୋଚନା କରିବା, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପଯୋଗୀ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଷଷ୍ଠରୁ ଦଶମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। କାଙ୍କଡ଼ ପରିବାର ଉପକାର ସମ୍ପର୍କିତ ଓଡ଼ିଆ ରଚନା। କୋଲେଷ୍ଟ୍ରଲ ନିୟନ୍ତ୍ରଣ କିପରି ହେବ କାଙ୍କଡ଼ ଖାଇବା ଦ୍ୱାରା? କାଙ୍କଡ଼ ଖାଇବା ଦ୍ୱାରା ଅନେକ ପ୍ରକାର ରୋଗ ପାଇଁ ଉପକାର ମିଳିଥାଏ, କିନ୍ତୁ ଶରୀର ଖରାପ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବାରେ ଏହା ରାମବାଣ ପରି କାମ କରେ। ବାସ୍ତବରେ ଏଥିରୁ ଅନେକ ଡାଏଟାରୀ ଫାଇବର ମିଳିଥାଏ, ଯାହା ମଳଦ୍ୱାରା ଶରୀରରୁ ଖରାପ କୋଲେଷ୍ଟ୍ରଲକୁ ବାହାର କରିବାରେ ସାହାଯ୍ୟ କରିଥାଏ। ସେପରି କାଙ୍କଡ଼ ଖାଇବା ଦ୍ୱାରା ଓଜନ ନିୟନ୍ତ୍ରଣ ହୋଇଥାଏ। ଓଜନ ନିୟନ୍ତ୍ରଣ, ଶରୀରରେ ବଢ଼ୁଥିବା ଓଜନକୁ ଦୂର କରିବା ପାଇଁ ଏହାକୁ ଖାଦ୍ୟରେ ସାମିଲ କରିବା ଉଚିତ। ଏଥିରୁ କମ୍ କ୍ୟାଲୋରି ମିଳିବା ସହିତ ଫାଇବର ପରି ଅଧିକ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଓଜନ ନିୟନ୍ତ୍ରଣରେ ସାହାଯ୍ୟ କରିଥାଏ। ସେପରି ରକ୍ତଚାପ ନିୟନ୍ତ୍ରଣରେ କାଙ୍କଡ଼ ପରିବା ସାହାଯ୍ୟ କରେ। ରକ୍ତଚାପ ନିୟନ୍ତ୍ରଣ, କାଙ୍କଡ଼ ମଧ୍ୟ ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି କୁହାଯାଏ। ଏଥିରୁ ଏମିତି କିଛି ଗୁଣ ରହିଛି ଯାହା ଉଚ୍ଚ ରକ୍ତଚାପକୁ ହ୍ରାସ କରିଥାଏ। ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ଏହାର ରସ ଅତ୍ୟନ୍ତ ଲାଭଦାୟକ ଅଟେ। ସେପରି କାଙ୍କଡ଼ ଖାଇବା ଦ୍ୱାରା କର୍କଟ ରୋଗରୁ ମୁକ୍ତି ମିଳିଥାଏ। କେତେକ ରିପୋର୍ଟ ଅନୁଯାୟୀ ଏଥିରେ ଏପରି ଅନେକ ବିଶେଷ ଉପାଦାନ ଥାଏ, ଯାହା ଶରୀରକୁ ଯାଇ କର୍କଟ ବିରୋଧୀ ଗୁଣ ଭାବରେ କାର୍ଯ୍ୟ କରିଥାଏ। ଏହାର ନିୟମିତ ବ୍ୟବହାର କର୍କଟ ରୋଗର ଆଶଙ୍କା ହ୍ରାସ କରିଥାଏ। ସେପରି ମଧୁମେହ ରୋଗକୁ ମଧ୍ୟ ନିୟନ୍ତ୍ରଣ କରେ। ଶରୀରରୁ ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବା ପାଇଁ କାଙ୍କଡ଼ ମଧ୍ୟ ଖାଦ୍ୟରେ ସାମିଲ କରାଯାଇପାରେ। ମଧୁମେହ ରୋଗୀମାନେ ଏହାକୁ ସପ୍ତାହରେ ଅତି କମରେ ଦୁଇଥର ସେମାନଙ୍କ ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ଜରୁରୀ ଅଟେ। ସେହିପରି କାଙ୍କଡ଼ ଖାଇବା ଦ୍ୱାରା ସଂକ୍ରମଣରୁ ମୁକ୍ତି ମିଳିଥାଏ। କାଙ୍କଡ଼ ଏପରି ଏକ ପରିବା ଯେଉଁଥିରେ ଅନେକ ପୋଷକ ତତ୍ତ୍ୱ ମିଳିଥାଏ। ଏଥିରୁ ଶରୀରକୁ ପର୍ଯ୍ୟାପ୍ତ ପରିମାଣରେ ଭିଟାମିନ୍ ଓ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ମିଳିଥାଏ, ଯେଉଁଥିପାଇଁ ପ୍ରତିରକ୍ଷା ପ୍ରଣାଳୀ ମଧ୍ୟ ପ୍ରଭାବଶାଳୀ ଭାବରେ କାମ କରିବା ଆରମ୍ଭ କରେ। ତେଣୁ ବିଭିନ୍ନ ସଂକ୍ରମଣରୁ ମୁକ୍ତି ମିଳିଥାଏ। ସେପରି କାଙ୍କଡ଼ ଖାଇବାର ଉପଯୁକ୍ତ ଉପାୟ, କାଙ୍କଡ଼କୁ ଅନ୍ୟ ସବୁଜ ପନିପରିବା ପରି ସିଝେଇକି ଖିଆଯାଇପାରେ। ଏହାକୁ ଯେକୌଣସି ସମୟରେ ଖାଇହେବ। ଅନ୍ୟପଟେ କିଛି ଲୋକ କାଙ୍କଡ଼ରୁ ରସ ବାହାର କରି ପିଇବାକୁ ପସନ୍ଦ କରନ୍ତି। ବିଶେଷ କରି ମଧୁମେହ ଏବଂ ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ କାଙ୍କଡ଼ ଅତ୍ୟନ୍ତ ଲାଭଦାୟକ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।